ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗାନ୍ଧୀ ଛକରେ ମଙ୍ଗଳବାର ସନ୍ଧ୍ୟାରେ ଜିମ ସେଣ୍ଟର ଏସ.ଏସ ୟୁନିସେକ ଉଦ୍ଘାଟିତ ହୋଇଛି। ବସ୍ତା ଥାନା ଅଧିକାରୀ ଗୋବିନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଗାନ୍ଧୀ ଛକରେ ଏହି ଅତ୍ୟାଧୁନିକ ଜିମ୍ରେ ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ସମସ୍ତ ପ୍ରକାର ସରଞ୍ଜାମ ରହିଛି। ସମସ୍ତଙ୍କୁ ସୁସ୍ଥ ରଖିବା ଲକ୍ଷ୍ୟ ନେଇ ଏହି ଜିମ୍ର ଶୁଭାରମ୍ଭ କରାଯାଇଛି। ଅତ୍ୟାଧୁନିକ ବିଭିନ୍ନ ପ୍ରକାରର ଏଥିରେ ସୁବିଧା ରହିଛି। ପୁଅ ଓ ଝିଅ ଉଭୟ ଏଥିରେ ପଞ୍ଜୀକରଣ କରିପାରିବେ ବୋଲି ଜିମ୍ ତାଲିମ ନିର୍ଦ୍ଦେଶକ ସମର ଶେଖର ଜେନା ସୂଚନା ଦେଇଥିଲେ। ଏମିତି ଜିମ୍ ରହିଲେ ସମସ୍ତଙ୍କ ଇଚ୍ଛା ହେବ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ଏବଂ ଶରୀର ସୁସ୍ଥ ରହିଲେ ମଣିଷ ସମସ୍ତ ପ୍ରକାର କାମ କରିପାରିବ। ତେଣୁ ଯୁବପିଢ଼ି ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିୟମିତ ବ୍ୟାୟାମ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ବସ୍ତାର ଗାନ୍ଧୀ ଛକରେ ପ୍ରଥମ ଥର ଏଭଳି ଜିମ୍ର ଶୁଭାରମ୍ଭ ହୋଇଥିବାରୁ ଜିମ୍ କର୍ତ୍ତୃପକ୍ଷ ଚନ୍ଦନ ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଉତ୍ସାହ ସହ ଆଖପାଖ ଅଞ୍ଚଳର ଅନେକ ଯୁବପିଢ଼ି ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ସବୁ ପ୍ରକାର ମେସିନ୍ ପୁରା ଅଛି। ଟ୍ରେନର କେତେ ଜଣ ଅଛନ୍ତି? ଟ୍ରେନର ଆପଣ? ଏସବୁ ଇକ୍ୱିପମେଣ୍ଟଟା କୋଉଠୁ ଆଣିଲେ?
ସାର୍, ଇଏ ହେଉଛନ୍ତି ପୁରୁଣା ଏକ୍ସପିରିଏନ୍ସ ଆପଣଙ୍କର ଜଳେଶ୍ୱର ଥାନା।
ସାର୍, ଆଜି ଯୋଉ ଗାନ୍ଧୀଛକରେ ଜିମ୍ ଉଦ୍ଘାଟନ ହେଲା, ଆପଣ ଆସିଥିଲେ ମୁଖ୍ୟ ଅତିଥି ଭାବେ, କଣ କହିବେ?
ଆମର ଯୋଉ ଗାନ୍ଧୀ ଛକ ପାଖରେ ଯୋଉ ଏସ.ଏସ ଜିମ ସେଣ୍ଟର ଆଜି ଉଦ୍ଘାଟନ କାମ କଲୁ, ଏଇଟା ଖୁସିର ବିଷୟ। ଆଜି ବସ୍ତା ଅଞ୍ଚଳରେ ଗୋଟେ ଜିମ୍ ଆମର ଖୋଲିଛି, ଯାହାଫଳରେ କି ଆମର ସବୁ ବର୍ଗର ଲୋକମାନେ ଏଠି ଆସିକି ଜିମ୍ନାଜିୟମ କରିପାରିବେ, ଫିଜିକାଲ ଫିଟନେସ୍ ପ୍ରତି ଗୁରୁତ୍ୱ ଦେଇପାରିବେ। କଥାରେ ଅଛି, ହେଲ୍ଥ is wealth. ଆଉ ଏମିତି ଜିମ୍ ହେବା ଦ୍ୱାରା ଆମର ଏରିଆରେ ସମସ୍ତଙ୍କର ଇଣ୍ଟରେଷ୍ଟ ଆସିବ ଫିଜିକାଲ ଫିଟନେସ୍ ପ୍ରତି। ଆଉ ଆପଣମାନେ ଜାଣିଛନ୍ତି, ଫିଜିକାଲ ଫିଟନେସ୍ ରହିଲେ ବେଶୀରୁ ବେଶୀ କାମ କରିହେବ, ଯାହାଫଳରେ କି ସବୁ ଜିନିଷ, କୌଣସି ଜିନିଷର ଅସୁବିଧା ହେବନି, ରୋଗ ବାଗ ସବୁ ଜିନିଷ ଦୂର ହେଇପାରିବ ଫିଜିକାଲ ଫିଟନେସ୍ ରହିଲେ।
ନାଁ କଣ?
SS fitness.
ଆଜି ଆପଣ ଏଇ ବସ୍ତାରେ ଯୋଉ ଜିମ ସେଣ୍ଟର ଆଜି ଓପନିଂ କଲେ ବା ଖୋଲିଲେ, କଣ ଲକ୍ଷ୍ୟ ରଖି ଖୋଲିଛନ୍ତି?
ଲକ୍ଷ୍ୟ ହଉଛି ଆମର ଦେଖନ୍ତୁ, ଏ ସମୟରେ ଯୋଉ ଖାଇବା ପିଇବାର ଯୋଉ ଆମେ ଖାଉଛୁ, ସବୁ ବିଷ ଖାଉଛୁ, ସମସ୍ତଙ୍କୁ ସୁସ୍ଥ କରିବା ଆମର ଲକ୍ଷ୍ୟ। ଆସନ୍ତୁ, ସୁସ୍ଥ ହେଇକି ଯାଆନ୍ତୁ।
କେମିତି କଣ ଏହାର ପ୍ରୋସିଡିୟର ଅଛି?
ପ୍ରୋସିଡିଓର ଅଛି ଆମର, ସକାଳୁ ଖୋଲା ହଉଛି ସକାଳୁ 5ଟାରୁ ଦିନ 10ଟା ଯାଏ, ପୁଣି ସନ୍ଧ୍ୟା 4ଟାରୁ ରାତି 10ଟା ଯାଏ।
କଣ ପଇସା ବ୍ୟବସ୍ଥା କଣ ରଖିଛନ୍ତି?
ପଇସା ବ୍ୟବସ୍ଥା ଆମର ଆଡମିସନଟା ଫ୍ରି ଅଛି, ମାସକୁ 1000 ଟଙ୍କା ଲେଖାଏଁ। ଯଦି ବର୍ଷକୁ ନେଉଛନ୍ତି, ଆପଣଙ୍କୁ ଡିସକାଉଣ୍ଟ କରୁଛି, 7000 ଟଙ୍କା ଲାଗିବ।
ଏଥିରେ ଅତ୍ୟଧିକ
ସବୁ ଆଡଭାନ୍ସ ଟେକ୍ନୋଲୋଜି ଆମେ ସବୁ ୟୁଜ୍ କରୁଛୁ। ଡାଏଟ୍ ବି ରହୁଛି ଆପଣଙ୍କର, ନ୍ୟୁଟ୍ରିସନ ଗାଇଡେନ୍ସ ରହୁଛି, ପର୍ସନାଲ ଟ୍ରେନିଂ ରହୁଛି, ସବୁ କିଛି ଫ୍ୟାସିଲିଟି ପାଇପାରିବେ ଏଠି। ୱିଥ୍ ଷ୍ଟିମ୍ ବାଥ୍ ରହୁଛି ଆପଣଙ୍କର, ମସାଜ ବି ରହୁଛି।
ଟ୍ରେନର ବି ରହୁଛନ୍ତି?
ଟ୍ରେନର ରହୁଛି ଆଜ୍ଞା।
କାହା କାହା ପାଇଁ ଫେସିଲିଟି? Boys, ladies, only boys?
With unisex ଆଜ୍ଞା।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।